ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ହରିୟାଣା ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ମୁହାଁମୁହିଁ ହୋଇଛନ୍ତି। ଗତ ମାସେ ତଳେ ହରିୟାଣାରେ ଗୋଟିଏ ଠକାମି ଘଟଣାର ତଦନ୍ତ ପାଇଁ ଖନ୍ତାପଡ଼ା ଆସିଥିଲା ପୋଲିସ। ଆଜି ଖନ୍ତାପଡ଼ା ଥାନାର ଷଠି ଗାଁରେ ଠକାମି କରିଥିବା ବ୍ୟକ୍ତିର ମାକୁ ଥାନାକୁ ଉଠାଇ ଆଣିଥିଲା। ପରେ କିଛି ଲୋକ ହରିୟାଣା ପୋଲିସ କୁ ପଚରାପଚରି କରିଥିଲେ। ଏହି ସମୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖନ୍ତାପଡ଼ା ଥାନା ଭିତରେ କିଛି ଲୋକେ ହରିୟାଣା ପୋଲିସକୁ ଘେରି ଯାଇଥିବା ବେଳେ ହରିୟାଣା ପୋଲିସ ଲୋକଙ୍କୁ ବନ୍ଧୁକ ଦେଖାଇଥିଲେ। ଖନ୍ତାପଡ଼ା ପୋଲିସ ସବୁକିଛି ଦେଖି ନୀରବ ରହିଥିବାର ଦେଖିବାକୁ ମିଳିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଘଟଣା କ'ଣ? ହରିୟାଣା ପୋଲିସ କେଉଁ କାରଣ ପାଇଁ ଏଠାକୁ ଆସିଥିଲେ ଏବଂ ପରିସ୍ଥିତି କାହିଁକି ଏଭଳି ଉତ୍ତେଜନାପୂର୍ଣ୍ଣ ହେଲା?
ଖନ୍ତାପଡ଼ା ଥାନାର ଷଠି ଗାଁକୁ ଗୋଟେ ଠକାମି କେସ୍ ନେଇକି ଆସିଥିଲା। ସେ କେସ୍ ନେଇକି ଆସିବା ପରେ ତ ଯୋଉ ଅଭିଯୁକ୍ତ ଥିଲା, ଅଭିଯୁକ୍ତର ତା ମାକୁ ଉଠେଇ ଆଣିଥିଲା। ଯେହେତୁ ଅଭିଯୁକ୍ତ ଉଠେଇ ଆଣିଥିଲା ଖନ୍ତାପଡ଼ା ଥାନାକୁ ଆଣିବା ପରେ ସେଠାକାର କୌଣସି ମାନେ କିଛି ରାଜନୈତିକ ଲୋକ ତ ହରିୟାଣା ପୋଲିସ ଫଳରେ ତ ସେମାନେ ହରିୟାଣା ପୋଲିସ ଭୟଭୀତ ହେଇଯାଇଥିଲା। ଏଇ ଯୋଉ ଘଟଣା ଘଟିଥିଲା, ମାନେ ସେ ହଉଛି ଖନ୍ତାପଡ଼ା ଥାନା ପରିସର ଭିତରେ। ଖନ୍ତାପଡ଼ା ଥାନା ସବୁ କିଛି ଦେଖିବି କିଛି ନୀରବ ଦ୍ରଷ୍ଟା ସାଜିଥିଲା। ଗୋଟେ ପଟେ ଯେତେବେଳେ ହରିୟାଣା ପୋଲିସ ଭୟଭୀତ ହେଇଥିଲା, ମାନେ କିଛି ରାଜନୈତିକ ଲୋକ ହରିୟାଣା ପୋଲିସକୁ ଠେଲାପେଲା କରିଥିବା ସେ ଯାହା ସେ ଭିଡିଓ।
ନିରଞ୍ଜନ, ଯୋଉ ଲୋକମାନେ ସେଇ ଫାଣ୍ଡିକୁ ଯାଇଥିଲେ ବା ପୋଲିସ ଷ୍ଟେସନକୁ ଯାଇଥିଲେ, ବିରୋଧ କରିଥିଲେ, କ'ଣ ପଚରାଉଚରା କରିଥିଲେ ଏବଂ ଏଇ ଲୋକମାନଙ୍କର ସମ୍ପର୍କ କ'ଣ ସେଇ ଅଭିଯୁକ୍ତଙ୍କୁ କି ଅଭିଯୁକ୍ତଙ୍କର ସମ୍ପର୍କୀୟଙ୍କ ସହିତ, ଯାହାକୁ କି ହରିୟାଣା ପୋଲିସ ନେଇଥିଲା ପଚରାଉଚରା କରିବା ପାଇଁ?
ଯେହେତୁ ସେ ଷଠି ଗାଁକୁ ଯାଇଥିଲା ବା ଯୋଉ ଖନ୍ତାପଡ଼ା ପୋଲିସ ସହାୟତାରେ ଯୋଉ ହରିୟାଣା ପୋଲିସ ଯାଇଥିଲା, ଯେହେତୁ ଠକାମି କରିଥିବା ଯୋଉ ବ୍ୟକ୍ତି, ତା ଠକାମି କରିଥିବା ବ୍ୟକ୍ତିକୁ ନ ପାଇ ତା ମାକୁ ମାନେ ଖନ୍ତାପଡ଼ା ଥାନାକୁ ନେଇ ଆସିଥିଲା। ତ ସେଥିପାଇଁ ତ କିଛି ରାଜନୈତିକ ଲୋକ, ଯାହା ସ୍ପଷ୍ଟ ଯେତେବେଳେ ଜଣାପଡିଛି, ରାଜନୈତିକ କିଛି ଲୋକ ସେମାନେ ତ ହରିୟାଣା ପୋଲିସକୁ ସମସ୍ତେ ଘେରି ଯାଇଥିଲେ।
କାହିଁକି ନିରଞ୍ଜନ, କାହିଁକି ସେମାନେ ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ପୋଲିସ ସହିତ ତାଙ୍କର ମତାନ୍ତର ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା?
ତ ଯୋଉ ଠକା ହେଇଥିଲା, ସେ ସଠିକ ଲୋକ ଯୋଉ ଠକାମି କରିଥିବା ବ୍ୟକ୍ତିର ମାକୁ ଛାଡିବା ପାଇଁ।
ଓକେ, ଠିକ ଅଛି ନିରଞ୍ଜନ। ଯଦି ଏ ଲୋକମାନେ ଯାଇଥିଲେ ପୋଲିସ ସହିତ ଆଲୋଚନା କରିବାକୁ, ପୋଲିସ ସେଠାରେ ବନ୍ଧୁକ ଦେଖେଇ ଲୋକମାନଙ୍କୁ ଘଉଡ଼ୁଥିବାର ଭିଜୁଆଲ ମଧ୍ୟ ଆସିଛି। କେଉଁଭଳି ଅବସ୍ଥାରେ ପୋଲିସ ନିଜର ରିଭଲଭର କାଢ଼ି ଲୋକମାନଙ୍କୁ ସେଠାରୁ ତଡ଼ିବାକୁ ଚେଷ୍ଟା କରିଥିଲେ, ଏ ବାବଦରେ ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି?
ଆମେ ଦେଖନ୍ତୁ ଉଦିତ, ଆମେ ତ ଏଇ ବାବଦରେ ଆମେ ଏସଡିପିଓଙ୍କ ସହିତ ଆଲୋଚନା କରିବା ପାଇଁ ଆଲୋଚନା କରିଥିଲୁ, କିନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟାକୁ ମନା କରିଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ଯୋଉ ପୁଲିସ ସହିତ ଯୋଉ ଧସ୍ତାଧସ୍ତି, ପୁଲିସ ବର୍ତ୍ତମାନ ଯୋଉ ଥାନା ଭିତରେ ହରିୟାଣା ପୁଲିସ ଭୟଭୀତ ହୋଇଥିଲା, କିନ୍ତୁ ଯୋଉ ଖନ୍ତାପଡ଼ା ପୁଲିସ ମାନେ ପୁଲିସ ତାକୁ କୌଣସି ସାହାଯ୍ୟ ସହଯୋଗ କରିନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଇଏ ବା ସୋର ଖନ୍ତାପଡ଼ା ଥାନା ଭିତରେ ଦୃଶ୍ୟ ଦେଖିବାକୁ ମିଳିଛି। ହରିୟାଣା ପୋଲିସ ଏକ ଘଟଣାରେ ତଦନ୍ତ ପାଇଁ ବା ଠକାମିରେ ଅଭିଯୁକ୍ତକୁ ଧରିବା ପାଇଁ ଆସିଥିଲା। ଖନ୍ତାପଡ଼ାରେ ଷଠି ଗାଁରେ ଅଭିଯୁକ୍ତକୁ ନ ପାଇ ତାଙ୍କ ମାଆଙ୍କୁ ପଚରାଉଚରା କରିବା ପାଇଁ ଖନ୍ତାପଡ଼ା ଥାନାକୁ ଆଣିଥିଲା। ସେହି ସମୟରେ କିଛି ଲୋକ ଆସି ହରିୟାଣା ପୋଲିସକୁ ବିରୋଧ କରିଥିଲେ ଏବଂ ପରିସ୍ଥିତି ହାତାହାତି ମଧ୍ୟ ହୋଇଥିଲା ଏବଂ ପୋଲିସ କିଛି ସମୟ ପରେ ସେଠାରେ ନିଜ ରିଭଲଭର କାଢ଼ି ଲୋକମାନଙ୍କୁ ଦେଖାଇଥିଲା ବା ଲୋକମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ପ୍ରଶାସନ ଏ ଘଟଣା ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।